ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ ରକ୍ଷା କରି ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ମା ଶାରଳା ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ରମେଶ ଚନ୍ଦ୍ର ଦାସଙ୍କ ପାଖରେ, ଯାହାକି ପୂର୍ବ ଭିଡ଼ିଓରେ ଆପଣମାନେ ଅଲରେଡ଼ି ଦେଖିଥିଲେ ଯେ କି ବାବା କ'ଣ ସବୁ କହିଥିଲେ କଳିଯୁଗ ଶେଷ ସମ୍ପର୍କରେ, କଳିଯୁଗର ବିଲକ୍ଷଣ ସବୁ କ'ଣ ରହିବ, କଳିଯୁଗ ଶେଷ ସମୟରେ କ'ଣ ସବୁ ସଂକେତ ପରିଲକ୍ଷିତ ହେବ, ଆଉ କଳିଯୁଗର ବିଲକ୍ଷଣ ବିଷୟରେ ବାବା ଆମକୁ ପ୍ରାଞ୍ଜଳ ଭାବରେ କହିଥିଲେ। ତେବେ ଆପଣମାନଙ୍କର ବିଶେଷ ଅନୁରୋଧ ଥିଲା ଯେ ସବୁବେଳେ ଆପଣ ଖାଲି କଳିଯୁଗ ଶେଷର ବିଲକ୍ଷଣ ବିଷୟରେ କହୁଛନ୍ତି, ପ୍ରତିକାର କ'ଣ ରହିବ, ଭକ୍ତମାନେ ବଞ୍ଚିବେ କେମିତି, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୁଁ ପୁଣି ଥରେ ଆସି ପହଞ୍ଚିଯାଇଛି ବାବାଙ୍କ ପାଖରେ। ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର।
ତେବେ ବାବା, କ'ଣ କହିବେ, ପ୍ରତିକାର କ'ଣ ରହିଛି?
ପ୍ରତିକାର ଏତିକି, ସେ ବଟର ମହିମା ରାମଦାସ, ସେ ବଟର ମହିମା ଶୁଣ ରାମଦାସ, ଆଦ୍ୟ ସୃଷ୍ଟି କାଳ ବେଳୁ ହୋଇଛି ପ୍ରକାଶ। ସେ ବଟର ଚାରି ଶାଖା ଚାରି ବେଦ ଜାଣ, ଉର୍ମ ଧୁର୍ମ ଜ୍ୟୋତି ଜଳା କାଳକୁ ବହିଣ। ପ୍ରଥମ ଶାଖାରେ କୃଷ୍ଣ କରନ୍ତି ରାସ, ଦ୍ୱିତୀୟ ଶାଖାରେ ବ୍ରହ୍ମା କରେ ବେଦଭାଷ୍ୟ, ତୃତୀୟ ଶାଖାରେ ଶିବ ବଜାନ୍ତି ଡମ୍ବୁରୁ, ଚତୁର୍ଥ ଶାଖାରେ ଖଟା ହୋଇଅଛି ମେରୁ। ବଟର ପୂର୍ବ ଭାଗକୁ ଅଟଇ ଶାସନ, ବ୍ୟାସମୁନି କରିଥିଲେ ସେଠାରେ ଆଶ୍ରମ। ବଟର ଯେ ଦକ୍ଷିଣ ଦିଗକୁ ସେଇ ନଦୀ ବେଡ଼ି ଅଛି ପାତାଳପୁରକୁ, ମର୍ତ୍ତ୍ୟରୁ ପାତାଳପୁର ବୁଡ଼ି ସେ ନଦୀରେ ସ୍ନାନ କରୁଥିଲେ ସତ୍ୟବତୀ ସୂତା, ତାଙ୍କ ଗର୍ଭରେ ଶୁକ ପଶିଲା ଯାଇଣ, ସେ ଶୁକ ପଛରେ ଶିବ ଘୋଡ଼ାଉଣଥିନେ।
ହୁଁ ହୁଁ
ବ୍ୟାସମୁନି ହରି ଦେଖିଲେ ଆଜ ଲଜ୍ଜା ଯେ ପାଇନେ, ଦେଖିଲେ ପଶିଲା ଶୁକ ତାଙ୍କ ଗର୍ଭରେ, ଡମ୍ବୁରୁ ବଜାଇ ଶିବ ରହିଲେ ବଟରେ। ଏମତ ମହିମାଟ ରାମ ତୁମେ ଶୁଣ, ସେ ବଟ ମୂଳରେ ନିତ୍ୟ ହୁଅଇ ପୁରାଣ। ବଟ ମୂଳରେ 88,000 ଋଷି ଏବେ ପୁରାଣ କରୁଛନ୍ତି।
ଏବେ କରୁଛନ୍ତି?
88,000, ହଁ, ଏବେ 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 ସେ ବଟ କିଏ କହିବ?
ଏବେ କରୁଛନ୍ତି? କେଉଁ ବଟମୂଳେ?
କିଏ ନା ନା, ଆମକୁ ଅର୍ଡ଼ର ନାହିଁ, ଆମକୁ ଅର୍ଡ଼ର ନାହିଁ, କହିଦେଲି।
ବାବା, ଆପଣ କହିବେ, ଆପଣ ଭକ୍ତ।
ସେ ଜାଗାକୁ ଯିଏ ଯାଇପାରିବ ସେ ଅର୍ଡ଼ର କହିପାରିବିନି।
ଓଡ଼ିଶାରେ? ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା?
ମାନେ ପୂର୍ବ ଓଡ଼ିଶା, ପୂର୍ବ ଓଡ଼ିଶା ହେଲା
ପୂର୍ବ ଓଡ଼ିଶା, ପାରାଦ୍ୱୀପ ପାଖରେ କେଉଁଠି ବାବା?
ନା ଓଡ଼ିଶା, ଓଡ଼ିଶାର ସଂକେତ ହେଉଛି ଚାରିଟା, ଚାରିଟା ମାନେ ଦିଗ ଚାରିଟା, ପୂର୍ବ, ଦକ୍ଷିଣ, ପଶ୍ଚିମ ଆଉ ଉତ୍ତର।
କ'ଣ କ'ଣ? ହୁଁ ହୁଁ
ତେଣୁ ତାର ଚାରି ଦିଗରେ ଭକ୍ତ ଅଛନ୍ତି, 400 ଭକ୍ତ,
ହୁଁ ହୁଁ ଚାରିଦିଗରେ ଅଛନ୍ତି 400 ଭକ୍ତ।
400 ଭକ୍ତ, 400 ଭକ୍ତ।
ଆଚ୍ଛା।
ତାଙ୍କ କରେଣ୍ଟ ସେତିକି ନାଗିଛି।
ହୁଁ
ସିଏ ଯିଏ ଭକ୍ତଙ୍କ ପାଖରେ ଏଇଠି ଯିଏ ଭକ୍ତ ଚିହ୍ନି ପାରିବ ସେ ଜାଗାକୁ ଚାଲିଯିବ।
ଏଇ ଯେଉଁ ମାଳିକାରେ ଯେଉଁ ଲେଖା ହେଇଛି 256 ଜଣ ଭକ୍ତଙ୍କ ବିଷୟରେ, ଆପଣ କିନ୍ତୁ କହୁଛନ୍ତି 400 ଭକ୍ତ। ଇଏ 256 ପୁଣି କିଏ, ଏ 400 ପୁଣି କିଏ?
ନାଇଁ, 256 ସେମାନେ ସାରସ୍ୱତ ଭକ୍ତ, ମାନେ ଲୀଳାଙ୍ଗ, ଲୟାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ।
ଆଚ୍ଛା।
ଏ ଲୀଳାଙ୍ଗରେ ଅଛନ୍ତି, ଯୋଗାଙ୍ଗରେ ଅଛନ୍ତି, ଭୋଗାଙ୍ଗରେ, ଏ 256 ଏମାନେ ସବୁ ରହିଲେ।
ହୁଁ ଆଚ୍ଛା।
ମାନେ ତାଙ୍କ ଖାତାରେ କଳ୍କୀ ବିହାରରେ ଏମାନେ 256 ଜଣ ଏବେ ଯେତେବେଳେ ପ୍ରଭୁଙ୍କ ସାଙ୍ଗରେ ଜନ୍ମ ହେବେ, କଳ୍କୀ ବିହାର ହେଲା ପରେ ଏମାନେ ରାସ କରିବେ ପ୍ରଭୁ ସାଙ୍ଗରେ।
ହୁଁ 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 ଆଚ୍ଛା।
ଏମାନେ ପ୍ରତି ଜାଗାରେ ଏ 256 ରାସ କରିବେ, ଶୂନ୍ୟ ରାସ ହେଲା କି, ଶୂନ୍ୟ ରାସରେ ଶୂନ୍ୟରେ ସେମାନେ ରାସ କରିବେ।
ହୁଁ ଆଚ୍ଛା।
ତେଣୁ ଶୂନ୍ୟରେ ବିହାର ହେବ, ଶୂନ୍ୟରେ ବିହାର ହେବେ ନା, ସେ ମର୍ତ୍ତ୍ୟମଣ୍ଡଳକୁ ଆସିବେ।
ହୁଁ
କଳ୍କୀ ଅବତାର ପ୍ରଭୁ ପ୍ରତ୍ୟେକ ଯୁଗରେ, ଖାଲି କହିଗଲେ ହେବ ନା, ପ୍ରତ୍ୟେକ ଯୁଗରେ ଭଗବାନ ନରଦିହରେ ଜନ୍ମ ହୋଇଛନ୍ତି, ଆସିକିରି ନିରାକାର ହେଇଛନ୍ତି। ସତ୍ୟରେ ହେଲେ ବ୍ରାହ୍ମଣ ଘରେ ଜନ୍ମ, ତାଙ୍କ ମା ହେଲା ଅଦିତି, ଦିତି, ବାପା ହେଲା କଶ୍ୟପ, ଅଦିତି ଦିତି କଶ୍ୟପ।
ହୁଁ
ତ୍ରେତୟାରେ ହେଲେ କୌଶଲ୍ୟା, ବାପା ଦଶରଥ।
ହୁଁ
ଦ୍ୱାପରରେ ହେଲେ ନନ୍ଦ, ବସୁଦେବ, ଏ ଦେବକୀ, ବସୁଦେବ, ଭଗବାନ କୃଷ୍ଣ। କଳି ଯୁଗରେ କାହିଁକି ଭଗବାନ ନେଲେ ନାହିଁ, କାଷ୍ଠ ପାଷାଣ ହେଲେ କ'ଣ ପାଇଁକି ହେଲେ?
ଆଚ୍ଛା।
କଳି ଯୁଗରେ ଯୁଗ ଅନୁସାରେ ଯେ ଏତେ ପ୍ରକାର ଭଲ ମାଟି ଆଇଲେନି, ଭକ୍ତଙ୍କର ମା ଆଇଲେ, ଭକ୍ତଙ୍କର ବାପା ଆଇଲେ, କିନ୍ତୁ ପ୍ରଭୁଙ୍କର ବାପା ଆଇଲେନି କି ମା ହେଲେନି।
ଆଚ୍ଛା।
ତେଣୁ କଳି ରାଜୁତି କରିବାକୁ ବାଧ୍ୟ। ଭଲ ମାଟି ଆଇଥିଲେ ସେ ନିରାକାରରୁ ନରକାରକୁ ଆଇଥାନ୍ତେ।
ହୁଁ ଆଚ୍ଛା।
ତେଣୁ ଆଉ ସାଧନା କରିପାରିଲେନି।
କାହିଁକିନା ଏ ତ 432, 4,32,000 ବର୍ଷ ପାପ ଗୁଡ଼ାକ ନା, ସେ ତ ସାଡ଼େ ସେ ପେଷଣ କଲା ନା, ସେ ସାଧନା କରିବାକୁ ମଣିଷର ପରମାୟୁ 60 ବର୍ଷ, ନିଜର ପରମାୟୁ 30 ବର୍ଷ, ମାଗି ଜାତିକି ଆଣିଛି ତା ପରମାୟୁ 30 ବର୍ଷ, କେତେ ହେଲା 60 ବର୍ଷ। ଯିଏ ସାଡ଼ୁ ସାଧନା ନେଇକି ଆଇଛି ତାର 100 ବର୍ଷ। ତେଣୁ ଆଉ ଭଲ ମାଟି ଜୁଟିଲେନି। ତେଣୁ ପ୍ରଭୁ ସେଇଠୁ କଳ୍କୀ ବିହାର କଲେ, କିନ୍ତୁ ଅଳ୍ପ ଦିନରେ ପ୍ରତ୍ୟେକ ମାନବ 100 ବର୍ଷ 60 ବର୍ଷ ଯିଏ ଗଲେ ଗଲେ, ଆଉ ଯିଏ ଥିବେ ଏତିକି।
ଆଚ୍ଛା,
100 ବର୍ଷ ବାଲା କ'ଣ ପାଇବେ ଆଉ 60 ବର୍ଷ ବାଲା କ'ଣ ପାଇବେ?
କ'ଣ ପାଇବେ ବାବା?
କ'ଣ ପାଇବେ? ସେଇଠି ପା ନେଇଯାଉଛି, ସେଇ ଜାଗାକୁ ନେଇଯାଉଛି, ସେଇ ଜାଗାକୁ ନେଇଯାଉଛି।
କୁହନ୍ତୁ।
100 ବର୍ଷ ବାଲା କ'ଣ ପାଇବେ, 60 ବର୍ଷ ବାଲା କ'ଣ ପାଇବେ?
ଆଚ୍ଛା, କୁହନ୍ତୁ।
ସେଇଠି ନେଇଯାଉଛି ହେଲା। ସେ ବଟ ମୂଳେ ନିତ୍ୟ ହୁଅଇ ପୁରାଣ, ସେ ବଟ ମୂଳରୁ ବାଟ ସ୍ୱର୍ଗ ଭୁବନକୁ, ଦେବକନ୍ୟା ଆସନ୍ତି ଯେ ସ୍ନାନ କରିବାକୁ, ସେଇ ବଟ ଯେ ହୋଇଥିବ ଗୁପ୍ତ, କଳଙ୍କି ବଳରେ ବଟ ହୋଇବ ପ୍ରକାଶ। କଳଙ୍କି ବଳରେ ସେ ବଟର ପ୍ରକାଶ ହୋଇବ, ସେ ବଟ କଳଙ୍କି ବଳରେ ହୋଇବ ପ୍ରକାଶ, କଳଙ୍କି ବଳରେ ସେ ବଟ ହୋଇବ ପ୍ରକାଶ। ତେର ସୁଆର ଯେଥେବେ ଗୁପ୍ତ ଧରି, ଗୁପତେ ଶ୍ରୀ ଶ୍ରୀ ଆସି କରିବେ ଦର୍ଶନ କରିବେ ଯେ ଶ୍ରୀ ହରି। ଗୁପ୍ତରେ ଶ୍ରୀ ହରି ଆସି ଦର୍ଶନ କରିବେ, ଗୁପତରେ ଆସି ଦର୍ଶନ କରିବେ ଶ୍ରୀ ହରି। ଚାରିଆଡ଼ୁ ଭକ୍ତ ଯେ ହୋଇବେ ଯେ ଠୁଳ, ଚାରିଆଡ଼ୁ ଭକତ ଯେ ହୋଇବ ଯେ ଠୁଳ। ଶୂଦ୍ରମା ସଭା ବସିବ ସେ ବଟ ମୂଳରେ, ଋଷି ବିଶ୍ୱଗଣେ ମିଳି ବିଶ୍ୱ ମିଳିବେ ସେଠାରେ। ମାନେ ଋଷିଗଣ ସେ ଜାଗାରେ ବିଶ୍ୱରେ।
ଆଚ୍ଛା, ବିଶ୍ୱ ସାରା ଯେତେ ସବୁ ଅଛନ୍ତି ଋଷି, ସେ ଗୋଟେ ଜାଗାରେ ଏକତ୍ରିତ ହେବେ।
ହେଲା କି? ହଁ, ସେ ଗୋଟେ ଆସିବେ ଋଷି।
ଏମିତି ଗୋଟେ ସମୟ ଆସୁଛି?
ସମୟ ଆସିବ ନା 43 ମସିହା ବା,
43 ମସିହା, 2043 ମସିହାରେ ଏଭଳି ଗୋଟେ ସମୟ ଆସିବ।
43 ମସିହା, 43 ମସିହା। ହଁ, ଆଉ ସମୟ ଆସିବ, କହିଦେଇଛି 22 ବର୍ଷ,
ଆଚ୍ଛା, ହୁଁ ହୁଁ
ଆମେ କହିନୁ, ଗ୍ରନ୍ଥ କହିଛି 43 ମସିହା। ମାନେ ଭକ୍ତମାନଙ୍କ ପାଇଁ।
କୋଉଠି ଏଇଟା ହବ? ଓଡ଼ିଶାରେ କୋଉଠି?
କିନ୍ତୁ ଓଡ଼ିଶାରେ ହବ କୋଉଠି ବାପା କହିପାରିବି ସେ?
ଆପଣ ଜାଣିଛନ୍ତି?
ହଁ, ମୁଁ ନା, କୀଟ ଜନ୍ମ ହେଇଛି, କୀଟ ଜନ୍ମ ହେଇଛି
କହିବେନି? ଜାଣିଛନ୍ତି, କହିବେନି? ତ ଏପର୍ଯ୍ୟନ୍ତ ସମୟ ଆସିନି ଏସବୁ ଜିନିଷ ପରିପ୍ରକାଶ କରିବାର।
ନା, ବାରଣ ବେଳେ ପ୍ରକାଶ ହବ, ମୁଁ କାହିଁ କରିବି? ଯିଏ ଯିବ ରତ୍ନାକର ଦସ୍ୟୁକୁ କହିଲେ ରାମ ନାମ ଭଜ, କିଏ କହିଲେ?
ହୁଁ
ନାରଦ କହିଲେ।
ହୁଁ
ତୋ ବାପରେ କିଏ ବାଗି ନା କିଏ ବାଗି ହେଲେନି ନା ରାମ ନାମ ମରା ମରା ଭଜ, ଶେଷ ବେଳ ନା। ମୋତେ ଯିଏ ଚିହ୍ନିଥାଉ ମୁଁ ତାକୁ ଚିହ୍ନିଥିବି, ତୋ ଭିତରେ ଯିଏ ମୋ ଭିତରେ ସିଏ, ସିଏ ଯିଏ କ'ଣ ସମସ୍ତେ କ'ଣ ଅଛନ୍ତି?
ଆଚ୍ଛା, ହୁଁ
60 ବର୍ଷ ଆଉ 100 ବର୍ଷ, 60 ବର୍ଷ 100 ବର୍ଷ ହେଲା କି?
ହୁଁ
96 ବର୍ଷ ଭକ୍ତ ସେବେ ସେ ସ୍ଥାନ ଆବରି, ଭେଟ କରିଥିବେ ପ୍ରଭୁଙ୍କ ଅନୁସରି।
400 ଭକ୍ତ କଲେ, ପୁଣି ଏବେ 96 ଭକ୍ତ କହୁଛନ୍ତି।
96 ଶତ ଭକ୍ତ, ଶତ ମାନେ କେତେ?
96 ଶତ ଭକ୍ତ। ଆଚ୍ଛା, ଲକ୍ଷେ।
96 ଲକ୍ଷେ, 4000 କମ୍, 4000 କମ୍, 96 ଶତ, 96 ଶତ ହେଲେ ଲକ୍ଷେ, କେତେ କମ୍ ହେଉଛି?
ହୁଁ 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 4000 କମ୍ ରହୁଛି।
4000 କହୁନି, 96 ଭକ୍ତ 4000 କମ୍।
ହୁଁ
ସେ 4000 96 10 ଭକ୍ତ, 96 10 ଭକ୍ତ ସେଠି ଯାଇ ପହଞ୍ଚିବେ।
ହୁଁ
ଆଉ ବିଶ୍ୱରେ ଯେତେ ଋଷି ସେଠାରେ ଯାଇକି ମିଳିବେ, ସେ ଜାଗା, ସେ ଜାଗାରେ ପହଞ୍ଚିବେ, ସେ ଜାଗାରେ ପହଞ୍ଚିବେ।
ହୁଁ ହୁଁ ଆଚ୍ଛା,
ହେଲା କି? ସେଇ ବଟ ହୋଇଥିବ ଯେ ଗୁପ୍ତ, କଳଙ୍କି ବେଳରେ ବଟ ହୋଇବ ପ୍ରକାଶ। ଉଦାଳକ ଋଷି ବୈଷ୍ଣବ ରୂପରେ ପ୍ରଭୁ ମିଳିବେ ଜାଣ, ଉଦାଳକ ଋଷି ତାଙ୍କ ସଙ୍ଗତରେ ଥିବ, ଉଦାଳକ ଋଷି ତାଙ୍କ ସଙ୍ଗତରେ ଥିବ। ସେଠାରେ ସାରଳା ଆସି ଦର୍ଶନ କରିବେ, ଭକ୍ତ ଜନସଂଖ୍ୟା କରି ଗଣାଇଣ ଦେବେ। ସାରଳା ଆସିବେ, ବିରଜା ଆସିବେ, ଭକ୍ତଜନ ସଂଖ୍ୟା କରି ଗଣାଇଣ ଦେବେ। ଏ ଜାଣିନେ ଯେ 96 10 ଭକ୍ତ, 400 ଭକ୍ତ, 88,000 ଋଷି ସେଠି ଅଛନ୍ତି। ଚାରି ଯୁଗରୁ ବିଶ୍ୱାସ ଶୁଳ ହେଇଥିବେ, ଗଣା ହେବେ। ପାଠ ପାଠ କଳିକି ମନ୍ତ୍ର, କଳିକି ଏକାକ୍ଷର ମନ୍ତ୍ର।
ପରୀକ୍ଷା ହେବ। ହୁଁ
ବାପା ସେ ମନ୍ତ୍ର ଶୁଣିଲେ ପାଗଳା ହେଇଯିବ, ଆମେ ବି ପାଗଳା ହେଇଯିବୁ, କହିଲେ ପାଗଳା ହେଇଯିବ।
ଆପଣ ଜାଣିଛନ୍ତି? ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍ତୁ।
ଜାଣିନୁ ଆଉ କ'ଣ କରିବୁ ନା। ବାପା ଜଣେ ଆଇଥିଲେ କେନ୍ଦୁଝର ଜିଲ୍ଲାରୁ।
ଆଚ୍ଛା,
ବାପା ତମେ କାହିଁକି ନେଇଗଲ, ସେ ଅନୁରୋଧ କଲେ, କହୁ କହୁ କହିଦେଲି।
ହୁଁ
କହିଲେ କି ମୁଁ କହିନି, ମାନେ ପଞ୍ଚସଖାଙ୍କର ସେ ମନ୍ତ୍ର ସାଧନା କରିବା ମାନେ ହେଉଛି ଅଷ୍ଟାଦଶ ମନ୍ତ୍ର, ଅଷ୍ଟାଙ୍ଗ ଯୋଗ ମନ୍ତ୍ର।
ହୁଁ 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 ହୁଁ
କାହାର ମାନେ କଳ୍କୀ ଅନନ୍ତ, ଶିଶୁ ଅନନ୍ତଙ୍କର।
ହୁଁ ହୁଁ
ମହାପୁରୁଷଙ୍କର ହେଉଛି ଜ୍ୟୋତି ବ୍ରହ୍ମ ଏକାକ୍ଷର।
ହୁଁ
ହେଲା କି? ଅନନ୍ତ ବ୍ରହ୍ମ ଏକାକ୍ଷର ହେଉଛି ଯଶୋବନ୍ତ ଦାସଙ୍କର।
ଆଚ୍ଛା।
ଶୂନ୍ୟ ବ୍ରହ୍ମ ଏକାକ୍ଷର ହେଉଛି ଜଗନ୍ନାଥ ଦାସଙ୍କର।
ହୁଁ।
କଳିଙ୍କି ବ୍ରହ୍ମ ଏକାକ୍ଷର ମନ୍ତ୍ର ହେଉଛି ଆଙ୍କର ଶିଶୁ ଅନନ୍ତଙ୍କର। ଆଉ ଅନାମ ବ୍ରହ୍ମ ଏକାକ୍ଷର ମାନେ ଆଙ୍କର କାହାର? ବଳରାମ ଦାସଙ୍କର। 5 ଜଣ। ତାକୁ ଯିଏ ସାଧିଥିବ ନା, ଶୂନ୍ୟରେ ରଥ ଆସି ନେଇ ପଳେଇବ।
ଆଚ୍ଛା।
ହଁ, ଏଇ ଯେଉଁ ଭକ୍ତ କହୁନ ନା, 256 ଭକ୍ତ ଆକୁ ସାଧି,
256 ଜଣ ଭକ୍ତ ସାଧିଛନ୍ତି।
ୟାକୁ ସାଧିଛନ୍ତି।
ଆଚ୍ଛା, ଆଉ କି ସାଧି ପାରିବେନି?
ଆମ ପାଖରେ ମନ୍ତ୍ର ନାଇଁ, ତାଙ୍କ ଭିତରେ ଆଉ ପାରିଲେନି ବା, ପାରିଲେନି।
ହୁଁ ହୁଁ।
ତେଣୁ ଭକ୍ତ ଖାତାରେ ଯିଏ ରହିଲେ, ତେଣୁ ଏଇ ଜାଗାରେ ପରୀକ୍ଷା। ସେଠାରେ ଶାରଳା ଆସି ଦର୍ଶନ କରିବେ, ଭକ୍ତଜନ ସଂଖ୍ୟା କରି ଗଣାଇଣ ଦେବେ। ଶୁଖିବେ ଯେ ଶୁଖିବେ ଯେ ଜୟ ଶଙ୍ଖ ଦୁମି ହରି ଗୋଳ। ବାବା ଆସିଗଲା ବେଳା। ଓଡ଼ିଶାରେ ବିଜେ ହେବେ ପ୍ରଭୁ ଆଦି ମୂଳ।
ଓଡ଼ିଶାରେ ବିଜୟ ହେବେ।
ଓଡ଼ିଶାରେ ବିଜେ ହେବେ ପ୍ରଭୁ ଆଦି ମୂଳ।
ଆଚ୍ଛା,
ମାନେ କଳ୍କୀ ବିହାର ସରିଲା ପରେ ପୁଣି ସେ ଓଡ଼ିଶାରେ ଜନ୍ମ ହେବେ।
ଜନ୍ମ ହେବେ।
ପୁଣି ସିଏ କ'ଣ କରିବେ? କଳ୍କୀ ଅବତାରରୁ ପୁଣି ନିରାକାର ହେଇକରି ତାପରେ ଯୁଗ ଆରମ୍ଭ ହେବ। ଅନନ୍ତ ଯୁଗ ସରିଯାଇଥିବ, ସେ ସବୁଠୁ ଚାର୍ଜ ଦେବେ। ତେଣୁ ଏଇ ଯେଉଁ ସମସ୍ୟା, ଏଇ ଯେଉଁ କଥା ହେଲା କି, ଓଡ଼ିଶାରେ ବିଜୟ ହେବେ ପ୍ରଭୁ ଆଦି ମୂଳ, ମୂଢ଼ ଗୁଆଁରୀ ଅଧର୍ମୀ ଆଗେ ନ କହିବୁ।
ତେବେ ବାବା, ସେ ଗୋଟିଏ ଜାଗାରେ ମୁଁ ଅଟକି ଯାଇଛି, ପ୍ରତିକାରଟା କ'ଣ?
ସେ ଯେଉଁ ମୂଢ଼ ଗୁଆଁ, ମୁଁ ଶେଷ କଲା ପରେ କହିଦେଉଛି। ମୂଢ଼ ଗୁଆଁରୀ ଅଧର୍ମୀ ଆଗେ ନ କହିବୁ, ଶ୍ରୀମୁଖରୁ ବାକ୍ୟ ଗୋଟି ନୋହିବଟି ମିଥ୍ୟା, ଭକତ ଚେତା ନିମନ୍ତେ ଲେଖିଦେଲି ପୋଥି। ସାଧୁ ସନ୍ଥ ଜନମାନେ ନ ଧରିବ ଦୋଷ, ଅନୁଭବେ କହିଦେଲି ଅଚ୍ୟୁତ ଦେ ଦାସ। ଶ୍ରୀ ଅଚ୍ୟୁତ ପାଦ ତଳେ ପଶୁଛି ଚରଣ, ପାମର ଅଚ୍ୟୁତକୁ କର ହେ କାରଣ। ପ୍ରଭୁ କହିଲେ, ମହାପୁରୁଷ କହିଲେ, ଇଏ ଭଗବାନଙ୍କ ବାକ୍ୟ, ଏହାକୁ ଏଇଠି ମୁଖରୁ ବାକ୍ୟ ନୁହେଁ। ଆପଣ ତ କୁଆଡ଼େ ଚ୍ୟାନେଲ୍ ସବୁ ଆଣିଲେଣି, ବହୁ ଚ୍ୟାନେଲ୍ ଆଣିଥିବେ। ତେଣୁ ଆମ ପାଖରେ ଯେଉଁ ଚ୍ୟାନେଲ୍, ଆମେ ହେଉଛୁ ମାନେ ସାଧନା।
ଏଇ ଯେଉଁ ସବୁ କହିଗଲେ ଆପଣ, ମାଳିକାର କେଉଁ ଗ୍ରନ୍ଥରେ ସବୁ ଉଦ୍ଧାର ହେଇଛି?
ମାନେ ତମେ କାଟିଦେଲେ ମୁଁ କହିଦେବି,
କ୍ୟାମେରା ସାମ୍ନାରେ କହିବେନି?
ନା, କାଟିଦେଲେ ମୁଁ କହିଦେବି,
କ୍ୟାମେରା ମୁଁ ଷ୍ଟପ୍ କରିବି, ତାପରେ ଆପଣ କହିବେ, ନହେଲେ କହିବେନି?
ହଁ। କହିଦେବି ଗୋଟେ ଚାହିଁଲ କହିଦେବି।
ସମୟ ଆସିନି ଏସବୁ ଗ୍ରନ୍ଥର ନାଁ ପରିପ୍ରକାଶ କରିବା?
ଆମେ 25 ଜଣ ଆଗରେ କହିମୁ, ଆମକୁ ସେ ଗ୍ରନ୍ଥର ନାଁ ଏପର୍ଯ୍ୟନ୍ତ ଅର୍ଡ଼ର ଆସିନି, ତୁ କହିବନି। ତେଣୁ ରତ୍ନାକର ଦସ୍ୟୁ ଯେମିତି ବାଲ୍ମୀକି ଋଷି ହେଲା, ରତ୍ନାକର ଦସ୍ୟୁ ବାଲ୍ମୀକି, ତୋ ପାଖରେ ଗ୍ରନ୍ଥ ଅଛି, ତୋ ପାଖକୁ କେଉଁ ଜାଗା ବୋଇଲେ ଓଡ଼ିଶାରେ ବିଜେ ହେବେ ପ୍ରଭୁ ଆଦିମୂଳ। ଓଡ଼ିଶାରେ ଯଦି ପ୍ରଭୁ ଆଦିମୂଳ ହେବେ, ତେଣୁ ସେ ଜାଗାଟା କେଉଁଠି?
ଆଚ୍ଛା।
ସେ ଯେଉଁ ପପର ଜାଗାଟା, ସେ ଯେଉଁ ପପର ଜାଗାରେ ଯେଉଁ ନଦୀଟି ନାହିଁ, ପାତାଳପୁରକୁ ବେଢ଼ି ଯାଉଛି, ସ୍ୱର୍ଗର ନାରୀ ସେଠିକି ଆଉଛନ୍ତି, ପାତାଳର ନାରୀ ସେଠିକି ଆଉଛନ୍ତି, ଆଉ ଆଦ୍ୟ ନାରୀ ସେଠିକି ଯାଉଛନ୍ତି।
ହୁଁ। ହୁଁ। ଆଚ୍ଛା।
ସେ ଜାଗାରେ ଯିଏ ପହଞ୍ଚିବ ସେ ପାଣିକି ପିଇବ।
ହୁଁ
ଯେମିତି ଅମରାବତୀପୁରେ ସ୍ୱର୍ଗପୁରର ଯେଉଁ ପାଉନାହାନ୍ତି, ସେଠି କ'ଣ ଖାଦ୍ୟ ଅଛି?
ହୁଁ ହୁଁ।
ସେଠି ଅମୃତ, ସେ ହେଉଛି ପାଣି ହେଉଛି ଅମୃତ। ସେଠି ଯେ ଭକ୍ତମାନେ ଯିଏ ରହିବେ ସେଇ ଜାଗାରେ ରୁଢ଼ ହେବେ, ସେ ସେଠି ଖାଇବେ ପିଇବେ ରହିବେ, ତାଙ୍କର ସ୍ୱର୍ଗ ଭୁବନକୁ ସେଠି ବାଟ, ସେ ତାଙ୍କର ଯିବା ଆସିବା କରିବେ।
ଆଚ୍ଛା।
ତାଙ୍କ କଳିକି ବିହାର ସେଠି କିଛି ଜାଣିବେନି, ସେ କିଛି କିଛି ତାଙ୍କର ସେଠି ଲାଗିବ ନାହିଁ।
ହୁଁ ହୁଁ ହୁଁ।
କଳ୍କୀ ଲୀଳାର କୌଣସି ତାଙ୍କର ସେଠି କିଛି ଲାଗିବ ନାହିଁ। ସିଏ ଯେମିତି ଆମେ ଯେମିତି ଗୋଟେ ବାତ୍ୟା ହେଲା, ଗୋଟେ ବାତ୍ୟା ହେଲା, ଆମେ ଗୋଟେ ସୁରକ୍ଷା ଜାଗାକୁ ଗୋଟେ ବଡ଼ ଘରେ ପଶିଗଲେ, ଆମେ କିଛି ହେଉଛି।
ପଳେଇ ଯାଉଛନ୍ତି ଆମେ। ହୁଁ ହୁଁ।
କିନ୍ତୁ ସିଏ ହେଉଛି କଳ୍କୀର ଲାଷ୍ଟ ଭକ୍ତ। ଶାରଳା ଯାଇ ସେଠାରେ ଦର୍ଶନ କରିବେ, ଭକ୍ତଗଣ ସଂଖ୍ୟା କରି ଗଣାଇନା ଦେବେ।
ଆଚ୍ଛା।
ସେଠି ଭକ୍ତ ମା ଶାରଳା ବିରଜା ଦୁଇ ଜଣ ଯାକ ମା ହେଲା କି, ସେ ପୁଣି ବଇଛନ୍ତି, ସେ ପୁଣି କେଉଁଠି ବଇଛନ୍ତି, ସେ ପୁଣି ସାଧନା କରୁଛନ୍ତି, ମା ସେଠି ପୁଣି ବଇଛନ୍ତି। ସେ ଆମ ଶାରଳା ମଣ୍ଡଳର ସେ ଜାଗା ଆମକୁ ଜଣା, ଦୁଇ ଜଣ ମା ସେଠି ତାଙ୍କର ବଉଛନ୍ତି ହେଲା କି, ତାଙ୍କର ସାଧନା ଚଳେଇଛନ୍ତି। ଯୋଗ ସ୍ଥାନ ସିଦ୍ଧି କରନ୍ତି ବିରଜା, ଯୋଗ ସ୍ଥାନ ଯୋଗ ସିଦ୍ଧି କରନ୍ତି ବିରଜା। ମା ବିରଜା ସେଠି କରୁଛନ୍ତି, ସେ କେଉଁ ଜାଗା ସେଇଟା କହିପାରିବେ? କାହିଁକିନା ହାତ ଭାବୁଛନ୍ତି ଭକ୍ତ ପାଖକୁ ଯିବେ, ସେ ଜାଗାଟା କେଉଁଠି ହେଲା।
ହୁଁ।
କିନ୍ତୁ ସେ ଜାଗାଟା ହେଉଛି, ତା ସଠିକ ନାଁ କହିବିନି, ଶାରଳା ମଣ୍ଡଳରୁ 10 କିଲୋମିଟର ଭିତରେ ମା ବିରଜା ବଉଛନ୍ତି।
ଶାରଳା ମଣ୍ଡଳରୁ 10 କିଲୋମିଟର ଭିତରେ।
ମା ଶାରଳାଙ୍କ ଯେଉଁଠି ଆସ୍ଥାନ ଗାଦି 10 କିଲୋମିଟର ଭିତରେ, ହଁ 10 କିଲୋମିଟର ଭିତରେ ଯୋଗ ସାଧନା କରୁଛନ୍ତି ବିରଜା।
ହଁ ହଁ। ଝଙ୍କଡ଼ ମା ଶାରଳା, ତାଙ୍କ ଆସ୍ଥାନରୁ 10 କିଲୋମିଟର ଭିତରକୁ।
ଯୋଗ ସିଦ୍ଧି ସାଧନା ଯେ କରନ୍ତି ବିରଜା, ମା ବିରଜା, ମା ଆଦ୍ୟଶକ୍ତି ମା ବାବା ଆମେ ଆଉ କହିପାରିବୁ।
ଆଚ୍ଛା, କ'ଣ ସେ ଗାଁ ନାଁଟି କ'ଣ?
ତେଣୁ ସେ ଜାଗାରେ ସେଠି ଯିବେ ଭକ୍ତ, ସେଠିକି ଯିବେ, ସେଠୁ ପ୍ରଭୁଙ୍କ ପାଇଁ ଅର୍ଡ଼ର କହିକି ସେଠିକି ଯିବେ।
ଆଚ୍ଛା।
ସେ ଯେଉଁ ଯିଏ ଯାଇପାରିବ ମାଳିକାକୁ ଏଇଠୁ ଯିଏ ଧରିବ, କାହିଁକିନା ସେ ଗୋଟେ ଏତେ ବଡ଼ ଦସ୍ୟୁ ହେଇଗଲା ନା ଭକ୍ତ, ଆଉ କାହିଁ ଅନ୍ୟମାନେ ରଖିଛନ୍ତି। 60 ବର୍ଷ 100 ବର୍ଷ ଧର ଏଇଠୁ ମାଳିକାକୁ, ହେଲା କି, ମାଳିକାକୁ ଏଇଠୁ ଧର, ଦିନ ରାତି ମାଳିକା ମାଳା ଛାଡ଼, ମାଳା ପକାଅ, ଲୁଙ୍ଗି ଛାଡ଼, ଅବକ୍ଷଣ ଛାଡ଼, ମଦ୍ୟପାନ ଛାଡ଼, ପର ଅହଙ୍କାର ଛାଡ଼, କ୍ରୋଧ କାମ ମଦ ମୋହ ମାତ୍ସର୍ଯ୍ୟ ଆକୁ ଛାଡ଼, ଯଦି ମାଳିକାକୁ 60 ବର୍ଷର ଲୋକ 100 ବର୍ଷକୁ ପଳେଇଯିବ, ହେଲା।
ଆଚ୍ଛା।
60 ବର୍ଷର ଲୋକ 100 ବର୍ଷକୁ ପଳେଇଯିବ, ହେଲା।
ଯଦି ପରମାୟୁ ଥିବ 60 ବର୍ଷ, ତେବେ ସେଟା 100 ବର୍ଷରେ ରୂପାନ୍ତରିତ ହେବ।
100 ବର୍ଷକୁ ପଳେଇବ, 100 ବର୍ଷ ଚାଲିଯିବ। ହଁ, ମାନେ ପ୍ରଭୁ କଳ୍କୀ ଅବତାର ଯିଏ ଦେଖିବ ତାକୁ 100 ବର୍ଷ ହେଇଥିଲେ ସେ ଦେଖିବ, ନହେଲେ ଦେଖିପାରିବ।
ହୁଁ। ଆଚ୍ଛା।
ଗ୍ରନ୍ଥ କହୁଛି କଳ୍କୀ ଅବତାର ଯିଏ ଦେଖିବ 100 ବର୍ଷ ହେଇଥିଲେ ଦେଖିବ, କଳ୍କୀ ଲୀଳା ମିଶିବ।
ହୁଁ ହୁଁ।
60, 70, 80, 90, 100, ଇଏ 20, 30, 40 ଏଗୁଡ଼ାଙ୍କର ନାହିଁ ଖାତାରେ। ତେଣୁ ଅଛି ଯେ ଏଇଠୁ ଯିଏ ସାଧନା କରୁଥିବ ସେମାନେ ପଳେଇବେ।
ଯେଉଁମାନେ ସାଧନା ମାର୍ଗରେ ଥିବେ ସେମାନେ ହିଁ ଏ ଦିବ୍ୟ ଦର୍ଶନ କରିପାରିବେ।
ସେମାନେ ସାଧନା କଲେ ମାନେ କଳିକି ବିହାରରେ ରହିଯିବେ, ଭକ୍ତ ହେଇଯିବେ।
ଆଚ୍ଛା।
କିନ୍ତୁ ସେ ନଦୀ ପାଖକୁ ଯିବାକୁ ପଡ଼ିବ, ସେ ବଟମୂଳରେ ବାଟ ସ୍ୱର୍ଗ ଭୁବନକୁ, ତାଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ। 88,000 ଋଷି ଆଶୀର୍ବାଦ ଦେବେ
ସେ ବଟମୂଳରେ ବାଟ ଅଛି ସ୍ୱର୍ଗକୁ।
ସ୍ୱର୍ଗକୁ।
ଆଚ୍ଛା।
ଏବେ ବି ଭଗବାନ କୃଷ୍ଣ ରାସ କରୁଛନ୍ତି ପ୍ରଥମ ଶାଖାରେ, ଏବେ ଦ୍ୱିତୀୟ ଶାଖାରେ ବ୍ରହ୍ମା, ତୃତୀୟ ଶାଖାରେ ଶିବ।
ଏବେ ବି। ହୁଁ
ସେ ନଦୀ କୂଳରେ ସେ ବଟବୃକ୍ଷ, କିନ୍ତୁ ସେ ସ୍ୱର୍ଗଭୁବନକୁ ବାଟ, ପାତାଳପୁରକୁ ବାଟ।
ହୁଁ ହୁଁ। ଆଚ୍ଛା ଆଚ୍ଛା
ତେଣୁ ସେଠି ସେ ଆସୁଛନ୍ତି। ସେ ଜାଗାଟା ହେଉଛି ଅତି ପବିତ୍ର ଜାଗା। 88,000 ଋଷି ପୁରାଣ ପଠନ କରୁଛନ୍ତି। ବିରାଟ ବଡ଼ ମନ୍ଦିର ତୋଳା ହେଇଛି। ଜଣେ ବୈଷ୍ଣବ, ତାଙ୍କ ନାଁ କହିବିନି, ଭକ୍ତ ମନ୍ଦିର ତୋଳି ସାରିଲେଣି।
ଆଚ୍ଛା।
ହଁ, ତୋଳି ସାରିଲେ ମନ୍ଦିର, ବିରାଟ ମନ୍ଦିର।
ଗୋଟେ ମନ୍ଦିର ସେଠି ତୋଳା ହେଇଛି, ବିରାଟ ବଡ଼ ମନ୍ଦିର
ହଁ
ଓଡ଼ିଶାରେ।
ବାବା, ତ କହିଦେଲେ ସାଡ଼ୁ ଗଲେ ମାନେ ସେଇଟା ସବୁ ଥରଉଛି।
ନାଇଁ, ମୁଁ ବାଧ୍ୟ ତ ଆପଣଙ୍କୁ କରିବିନି। ଯଦି ଆପଣ କହିବାକୁ ଚାହିଁବେ ତେବେ ଆପଣ କହିବେ।
ତେଣୁ ମାନେ ଓଡ଼ିଶାରେ ବିଜୟ ହେବେ ପ୍ରଭୁ ଆଦିମୂଳ ବା ଓଡ଼ିଶାରେ ଯାହା କିଛି ହବ, ଯାହା କିଛି ହବ ଓଡ଼ିଶାରେ, ହେଲା, ସବୁ ହିଁ ଓଡ଼ିଶା, ଭାରତକୁ ଯିବାର ନାହିଁ, ହେଲା।
ଆଚ୍ଛା। ହୁଁ। ଆଚ୍ଛା।
ଓଡ଼ିଶାରେ ଯାହା କିଛି ହବ ଓଡ଼ିଶାରେ ପ୍ରଭୁ ବିଜେ କରିବେ, ପ୍ରଭୁ ଆଦିମୂଳ ଓଡ଼ିଶାରେ ବିଜେ କରିବେ।
ହୁଁ। ଆଚ୍ଛା।
ତେଣୁ ସେ ଜନ୍ମ, ତାଙ୍କ ବାପା ମା ଜନ୍ମ ହେଇଗଲେଣି, ହେଲା, ତାଙ୍କ ବାପା ମା 2 ଜଣ ଜନ୍ମ ହେଇସାରିଲେଣି।
ହୁଁ
21 ମସିହାରେ ଯିବାର 4 ଦିନ ଜନ୍ମ ହେଇଛନ୍ତି, ହେଲା,
ହୁଁ। 21 ମସିହା ଯିବାର 4 ଦିନ ପୂର୍ବରୁ,
ମାନେ 4 ଦିନ 21 ମସିହା ଆରମ୍ଭ ହେଲା, 4 ଦିନ ଯେଉଁଦିନ, 4 ଦିନ ଯେଉଁଦିନ ହେଲା ଜନ୍ମ ହେଇଛି,
ଆରମ୍ଭ ହେବାର 4 ଦିନ ପୂର୍ବରୁ ଜନ୍ମ ହେଇଛନ୍ତି। ଆଚ୍ଛା, 21 ମସିହା ଆରମ୍ଭ ହେବାର 4 ଦିନ ପରେ।
4 ଦିନ ନାଇଁ, 4 ଦିନ ଯେଉଁଦିନ ହେଲା ସେଦିନ ଜନ୍ମ ତାଙ୍କ ବାପା ମା, ହେଲା।
ଆଚ୍ଛା, 4 ଦିନ ଜନ୍ମ ହେଲା, ସେଦିନ ଜନ୍ମ ହେଇଛନ୍ତି। ଆଚ୍ଛା। ଭେଟିଛନ୍ତି ଆପଣ ବାବା? ଆପଣ ଟିକେ ଭାବ ବିହ୍ୱଳ ହେଇଗଲେ। ସେ ଦିବ୍ୟ ଦର୍ଶନ ଆପଣ ପାଇଛନ୍ତି?
କହିପାରିବି ମୁଁ ଗୋଟେ ମାୟା ସଂସାରରେ ଘର କରୁଛି ବାବା, ମୁଁ ଗୋଟେ କ'ଣ ପାଇବି ସିନ୍ଧୁ।
ଆଚ୍ଛା ଆଚ୍ଛା। ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମା ଶାରଳା ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ରମେଶ ଚନ୍ଦ୍ର ଦାସଙ୍କୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।